ମୁଁ ଭଗବାନ ପାଢ଼ୀ, କୋଦଳା ଏନ୍ଏସି କାଉନସିଲର, ୱାର୍ଡ ନମ୍ବର 11। ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ଏଇକି ଯେ ଗତକାଲି କୋଦଳା ଏନ୍ଏସିର ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ମୋ ନାଁରେ ମିଥ୍ୟା ଏଲିଗେସନ ଆଣିଥିଲେ। ଯେହେତୁ ମୁଁ ତାଙ୍କ ନାଁରେ ମିଥ୍ୟା ଅପପ୍ରଚାର କରୁଛି ଏବଂ କୌଣସି ଏଭିଡେନ୍ସ ନଥାଇକରି ତାଙ୍କ ନାଁରେ ବିଭିନ୍ନ ଗଣମାଧ୍ୟମକୁ ଯେଉଁ ରହିছে ଏଲିଗେସନ ଦେଉଛି ବୋଲି ସେମାନେ ମୋ ନାଁରେ ମିଥ୍ୟା ଅଭିଯୋଗ ଆଣିଥିଲେ ଏବଂ ମୋ ନାଁରେ ମଧ୍ୟ ଥାନାରେ ଦୁଇ ଦୁଇ ଥର ସେମାନେ ଅଭିଯୋଗ କରିଥିଲେ। ତାର କୌଣସି ସୁଫଳ ମିଳିନଥିଲା ଥାନାରେ, ଯେଭଳି ତାକେ ହାରାସ ହେଇକରି ବାଧ୍ୟ ହେଇକରି କାଲି ପ୍ରେସମିଟ୍ କରିଥିଲେ। ପ୍ରଥମେ ସେ କହିଥିଲେ କୋଦଳା ଏନ୍ଏସିରେ ଦୁର୍ନୀତି ହେଉନି। ମୁଁ ପ୍ରଥମେ ଦେଖିବା ପାଇଁ ଚାହେଁ, ଯେଉଁ ଜେଇ ଅଛନ୍ତି ଦୀପିକା ବେହେରା, ତାଙ୍କର ଆରଟିଆଇ ରିପୋର୍ଟରେ ସେ କୌଣସି ତାଙ୍କର ନଥିପତ୍ର କୋଦଳା ଏନ୍ଏସିରେ ନାହିଁ। ଯେହେତୁ କିଛି ଦିନ ତଳେ ତାଙ୍କୁ ଯେଉଁ ପୂର୍ବ ସମୟରେ ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲେ, ତାଙ୍କ ଦରମା ବନ୍ଦ କରିଥିଲେ। ପ୍ରାୟ ସମୟ ସେ ଅନୁପସ୍ଥିତ ରହୁଛନ୍ତି। ଆଜି ଦେଖିବା ଯଦି କୋଦଳା ଏନ୍ଏସିରେ ଲାଗିଥିବା ବାୟୋମେଟ୍ରିକରେ ତାଙ୍କର ଫିଙ୍ଗର ମଧ୍ୟ ନାହିଁ ଏବଂ ତାଙ୍କର କୌଣସି ନଥିପତ୍ର ନାଇକରି ମଧ୍ୟ ସେମାନେ ଦରମା ଯେତେବେଳେ ବନ୍ଦ କରିଥିଲେ। ଏବେ ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ଆସିଛନ୍ତି କୃଷ୍ଣଚନ୍ଦ୍ର ରଥ, ତାଙ୍କ ସହିତ କି ସମ୍ପର୍କ ଅଛି ମୁଁ ଜାଣିନି, କିନ୍ତୁ ଏତେ ଏଲିଗେସନ ହେଲା ପରେ ମଧ୍ୟ ତାକେ କାହିଁକି ଘଣ୍ଟ ଘୋଡ଼ାଇ ରଖିଛନ୍ତି? ମାତ୍ର ଗୋଟେ 5-7 ଦିନ ତଳେ ଗୋଟେ ନ୍ୟୁଜ୍ ବାହାରିଥିଲା ବିଭିନ୍ନ ଗଣମାଧ୍ୟମରେ, ଗାର୍ଡ ୱାଲ୍ ଭୁଷୁଡ଼ିଲା। ଗାର୍ଡ ୱାଲ୍ କରିବାର ମାତ୍ର 2 ଦିନ ହେଇନି ଭୁଷୁଡ଼ିଗଲା। ସେ ଉପରେ ପଚାରିବାରୁ କହିଲେ ସେଇଟା ଟେଣ୍ଡର ହେଇନି। ଏମାନେ କ'ଣ କରୁଛନ୍ତି ଯେ ବିନା ଟେଣ୍ଡରରେ ଯୋଉ ବାହାର କରୁଛନ୍ତି, କାମ ସରିଲା ପରେ ମନି ରିସିପ୍ଟ କାଟୁଛନ୍ତି ଏବଂ ତାପରେ ସେମାନେ ଟେଣ୍ଡର କପିରେ ଲଗେଇକିରି ସାଙ୍ଗେ ସାଙ୍ଗେ ବିଲ୍ କରିକି ଦଉଛନ୍ତି, ଯାହା କାହାକୁ ଜଣା ପଡୁନାହିଁ। ଏ ନେଇକରି ଗୋଟେ କାଉନସିଲର ଅଧିକାର ଅଛି ଯେ ମୁଁ ଯଦି ଦେଖିବା, ଗୋଟେ ପହର ଦିନ ସେମାନେ ଗୋଟେ ଏଲିଗେସନ ଉପରେ ଆଣିଲେ, ମୁଁ ସରକାରୀ ଅଫିସରକୁ ଧମକଉଛି ଏବଂ ବିଭିନ୍ନ ଫାଇଲ ନଉଡଉଛି। ମୁଁ ଫାଇଲ ଯାଇକି ଦେଖିଛି ସତ, କିନ୍ତୁ ଯୋଉ ଫାଇଲ ଦେଖିଛି ସେ ଫାଇଲରେ ଗତ ମାର୍ଚ୍ଚ ମାସ ଡେଟ୍ରେ ପହରଦିନ ସେମାନେ ମନି ରିସିପ୍ଟ କାଟୁଛନ୍ତି ଟେଣ୍ଡର କରିବା ପାଇଁ। ସେଇଟା ଯେତେବେଳେ ପଚାରିଲି, ମୋ ନାଁରେ ମିଥ୍ୟା ଆଲିଗେସନ ହେଇଥିଲା। ସେଇଟା ମୋତେ ପ୍ରମାଣିତ ହେଇପାରିଲାନି, ଯାହାଫଳରେ ମୋତେ କୋଦଳା ଥାନା ଅଧିକାରୀ ଲିଖିତ ଆକାରରେ ନେଇକରି ଛାଡ଼ିଥିଲେ। ଠିକ ଏବେ ଯଦି ଦେଖିବା କାଉନସିଲ ବଡି ବୈଠକ, କାଉନସିଲ ବଡି ବୈଠକର ମାସେ ହେଲାଣି, ଆମକୁ କୌଣସି ନୋଟ ସିଟ୍ ବର୍ତ୍ତମାନ ଦିଆଯାଉନି। ଏ ନେଇ ଆମେ ବାରମ୍ବାର ମୁଁ 5 ଦିନ ତଳେ ଲିଖିତ ମଧ୍ୟ ଦେଇଛି ଯେ କାଉନସିଲ ବଡି ବୈଠକର 3 ଦିନରୁ 7 ଦିନ ଭିତରେ ଆମକୁ ତାର କପି ଦେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା କପି ଦେଇନାହାନ୍ତି। କାହିଁକି ଦେଇନାହାନ୍ତି? ଏମାନେ କ'ଣ କରୁଛନ୍ତି ନା ଯୋଉ କାଉନସିଲ ବଡି ବୈଠକ ହଉଛି, ତାର ପରେ ପରେ ଏମାନେ କିଛି ଏଡ୍ ତା ଭିତରେ କରୁଛନ୍ତି। ଦେଖିବା ମାଛ ସେମାନେ ମନା କରୁଛନ୍ତି। ଦେଖିବା ପରବର୍ତ୍ତୀ ସମୟରେ ସେମାନେ ଟେଣ୍ଡର ଦେଇଛନ୍ତି କି ନ ଦେଇଛନ୍ତି, କିନ୍ତୁ ତାଙ୍କ ପାୱାର ଅଛି ଯଦି ମାଛ ଛାଡ଼ିଛନ୍ତି, କିନ୍ତୁ ମାଛ ଛାଡ଼ିବାର ସତ୍ୟ ଏଇଟା ସାଧାରଣ ଲୋକ ମଧ୍ୟ ଜାଣିଛନ୍ତି। ଆଉ ରହିଲା ବନ୍ଧ, ଦିବାନ ବନ୍ଧର ଦଳ କାଢ଼ିବା ପାଇଁ ପ୍ରାୟ 9 ଲକ୍ଷ ଟଙ୍କା ବିଲ୍ କରିଥିବା ଜାଣିଲେ। ଏନେଇ ଚେୟାରମ୍ୟାନ ସହିତ କିନ୍ତୁ ବିଶେଷ କିଛି ଆଲୋଚନା ହେବାରୁ ସେ ମୋତେ ପର୍ସନାଲ କହିଥିଲେ ଯେ ମିଟୁ ଭାଇ, ସେଇଟା 7 ଲକ୍ଷ ଟଙ୍କା ହେଇଛି, 9 ଲକ୍ଷ ପେମେଣ୍ଟ ହେଇନି। ଯଦି 7 ଲକ୍ଷ ହେଇଛି, କାଉନସିଲ ବଡିରେ ପାସ୍ ହେଇଛି କି? ଏବେ ଯଦି ଦେଖିବା ଜଜଗିଆ ବନ୍ଧର ପ୍ରାୟ 14 ଲକ୍ଷ ଟଙ୍କା ବିନିମୟରେ ଦଳ କାଢ଼ିବା ପାଇଁ ଯୋଜନା କରୁଛନ୍ତି। ତାଙ୍କ ଭାଇ ଏଥିରେ ସମ୍ପୂର୍ଣ୍ଣ ସମ୍ପୃକ୍ତ ଅଛନ୍ତି, କେଦାର ନାୟକ, ଯାହା ମୁଁ ଶୁଣିବାକୁ ମିଳୁଛି। ହେଲେ ତାଙ୍କ ନାଁରେ ବିଲ୍ ହବନି, ବିଲ୍ କାହା ନାଁରେ ହବ? କୌଣସି ଏସ୍ଏଚଜି ନାଁରେ ସେମାନେ କରିବେ। ଏ ନେଇ ବିଭିନ୍ନ ଷଡ଼ଯନ୍ତ୍ର କରୁଛନ୍ତି। ଆକୁ ପୁରା ସମର୍ଥନ କରୁଛନ୍ତି ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ରଥ ମହୋଦୟ। ଯଦି ଦେଖିବା ଟେଣ୍ଡର କଥା ଦେଖିବା, ଦେଖନ୍ତୁ ମୋ ପାଖରେ ପୁରା ରିପୋର୍ଟ ଅଛି। ଗୋଟେ ଫେବୃଆରୀ ମାସରେ ଗୋଟେ 26ଟା ସର୍ଟ ଟେଣ୍ଡର ବାହାରିଲା 2 ଲକ୍ଷ ଲେଖାର। ଫେବୃଆରୀ ମାସରେ ଗୋଟେ 11ଟା ଟେଣ୍ଡର ବାହାରିଲା 2 ଲକ୍ଷ ଲେଖେ। ଏବେ ଗୋଟେ ଅଗଷ୍ଟ ମାସରେ ବାହାରିଲା 44ଟା ଟେଣ୍ଡର 2 ଲକ୍ଷ ଲେଖେ, ଯାହାର ପେପର ଏଡ୍ ବାହାରି ନାହିଁ। ଏବଂ ବାରମ୍ବାର ଏ ଉପରେ ମୁଁ ଅଭିଯୋଗ କଲା ପରେ ମୋ ନାଁରେ ମିଥ୍ୟା ଏଲିଗେସନ ଆଣୁଛନ୍ତି। କ'ଣ ନା ମୁଁ କାମ ପୁଣି ମାଗୁଛି, କାମ ଯଦି ମୋତେ ନ ଦେଲେ ମୁଁ ମିଥ୍ୟା ଏଲିଗେସନ କରୁଛି। ଯଦି ସସାହସ ଅଛି ତାହେଲେ ସାମ୍ନାସାମ୍ନି ହେଇକରି ଗୋଟେ ଗଣମାଧ୍ୟମକୁ ଡାକିକି ପ୍ରକାଶ କରନ୍ତୁ ଯେ ମୁଁ ସତ କହୁଛି କି ସିଏ ସତ କହୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମୁକ୍ତା ଯୋଜନା ତ ଏଇ ଯୋଉ ରାଜ୍ୟ ସରକାର ବଦଳିଲା ପରେ ମୁକ୍ତା ଯୋଜନା ଆଉ ନାହିଁ। ଏବେ ମୁକ୍ତା IT ସେଲରେ ଯୋଉ 2 ଜଣ ଜଏନ୍ କରିଥିଲେ, ସେମାନଙ୍କୁ ଅନ୍ୟାନ୍ୟ କାମ କରାଯାଉଛି, ଯାହାଫଳରେ ବିଶେଷ ସେମାନଙ୍କ ପାଖରେ କିଛି କାମ ରହୁନି ବୋଲି ସେମାନଙ୍କୁ ମନି ରିସିପ୍ଟ ଦିଆଯାଉଛି। ବ୍ୟାକ୍ ଡେଟ୍ରେ ମନି ରିସିପ୍ଟ କାଟ, ନାହିଁ ଯଦି ତମ ନାଁରେ ଏଲିଗେସନରେ ମୁଁ ବାଧ୍ୟ ହେବି କଲେକ୍ଟରଙ୍କୁ ଏବଂ ପିଡିଙ୍କୁ ଲେଖିବି। ଏନେଇ ମୁଁ ଯେତେବେଳେ ଗଣ ଧାରଣାରେ ବସିଥିଲି, ସେତେବେଳେ ପିଡିଙ୍କ ସହିତ, କଲେକ୍ଟର ସହିତ ମୋତେ ଆଲୋଚନା ହେଇଛି। ମୋତେ ନିଜେ କଲେକ୍ଟର କହିଥିଲେ ଯେ ଆପଣ ଲିଖିତ ଦିଅନ୍ତୁ। ମୁଁ ଲିଖିତ ଆକାରରେ ପିଡି କଲେକ୍ଟର ସାର୍ଙ୍କୁ ହ୍ୱାଟ୍ସଆପରେ, ପର୍ସନାଲ ହ୍ୱାଟ୍ସଆପରେ ପଠେଇଛି। ପିଡି ସାର୍ଙ୍କ ସହିତ ମଧ୍ୟ ହ୍ୱାଟ୍ସଆପରେ ପଠେଇଛି। ମୋତେ କହିଛନ୍ତି ଯେ ଆସନ୍ତୁ, ଆ ଉପରେ ନେଇକି ଆଲୋଚନା କରିବା। ବହୁତ ଜଲ୍ଦି ମୁଁ ପିଡି ସାର୍ଙ୍କ ସହିତ, କଲେକ୍ଟର ସାର୍ଙ୍କ ସହିତ ଭେଟିବି ଏବଂ ମୁଁ ଲେଖିଛି ଯେ ମୋର ଯାହା ଯାହା ଥିଲା, ମୁଁ ଏଇଠି ଯେ ଗଞ୍ଜାମ ଜିଲ୍ଲା ପ୍ରଶାସନ, collector, PD, vigilance Brahmapur, vigilance Cuttack ଏବଂ ଅର୍ବାନ ଡିପାର୍ଟମେଣ୍ଟର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଚିଠି ଲେଖିଛି। ବହୁତ ଜଲ୍ଦି ଏହାକୁ ପ୍ରେରଣା କରିବି ଏବଂ ଏହା ଉପରେ ଉପଯୁକ୍ତ ତଦନ୍ତ ହେବ ବୋଲି ମୋର ଆଶା। ଏବଂ ଯୋଉ କୋଦଳା ଏନ୍ଏସିର ଯୋଉ ଲୁଟି ଖାଇବା ନୀତି ଅଛି, ତାକୁ କେମିତି ବନ୍ଦ କରାଯିବ। ଯେବେ ପର୍ଯ୍ୟନ୍ତ ବନ୍ଦ ହେଇନି, ସେବେ ପର୍ଯ୍ୟନ୍ତ ମୋ ସଂଘର୍ଷ ଚାଲିବ। ମୋତେ ଜେଲକୁ ଦିଅନ୍ତୁ, ଆରେଷ୍ଟ କରନ୍ତୁ ଏବଂ ମର୍ଡର କରନ୍ତୁ, ତଥାପି ମୁଁ ଚୁପ୍ ରହିବି।